ସୁନା ରୂପା ଅଳଙ୍କାର ଚୋରି ହୋଇଥିବାର ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ ଦୁର୍ବୃତ୍ତଙ୍କର ଦ୍ୱାରା ଦେବୀଙ୍କର ଗହଣା ଚୋରି ହୋଇଛି। ଏପରିକି ପାର୍ଶ୍ୱ ଦେବାଦେବୀଙ୍କ ସୁନା ଅଳଙ୍କାର ମଧ୍ୟ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏନେଇ କୋରେଇ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଏବେ ଘଟଣାର ତଦନ୍ତ କରୁଛି। ଯାଜପୁରରେ ମାଙ୍କ ମଣ୍ଡପରୁ ଚୋରି ହୋଇଛି। ଦୁର୍ଗା ପୂଜା ସମୟରେ ଲୁଟ୍ ହୋଇଥିବାର ଅଭିଯୋଗ ଆସିଛି। ଲୁଟ୍ ପୂର୍ବର ଚିତ୍ର ଦେଖାଉଛୁ, ଯେଉଁଠି ମାଙ୍କୁ ମଣ୍ଡପରେ ପୂଜାର୍ଚ୍ଚନା କରାଯାଉଛି, କିନ୍ତୁ ରାତି ସମୟରେ କିଛି ଦୁର୍ବୃତ୍ତ ମାଙ୍କର ଅଳଙ୍କାରକୁ ଚୋରି କରି ନେଇଥିବାର ଅଭିଯୋଗ ଆସିଛି ଏବଂ ଲୁଟ୍ ପରେ ବିଭିନ୍ନ ପ୍ରକାର ଅଳଙ୍କାର ଚୋରି ହୋଇଥିବାର ଦେଖିବାକୁ ପାଇଥିଲେ ମଣ୍ଡପର କର୍ମକର୍ତ୍ତା ଏବଂ ଏନେଇ ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଦେବୀଙ୍କର ଗହଣା ଚୋରି କରି ନେଇଛନ୍ତି। ଏପରିକି ପାର୍ଶ୍ୱ ଦେବାଦେବୀଙ୍କର ମଧ୍ୟ ଗହଣା ସୁନା ଅଳଙ୍କାର ଲୁଟି ନେଇଥିବାର ଅଭିଯୋଗ ହୋଇଛି।
ମେନ୍ କଥା, ଆମେ ସବୁ ଖାଇ ପିଇକି 11ଟା 15-20 ଭିତରେ ଖାଇବା ଶେଷ ହେଇଗଲା ପ୍ରସାଦ। ଯିଏ ଯାହା ଘରକୁ ଗଲେ, ସେକ୍ରେଟାରୀ ବ୍ରାହ୍ମଣ ୟା ଭିତରେ ରହିଲେ କି ସେମାନେ ରହିଲେ। ଇଏ ଯେତେବେଳେ ପରିସ୍ରା ଉଠିଛନ୍ତି ରାତିରେ, ସେତେବେଳେ ଅନୁମାନ 2ଟା 2:30 ଭିତରେ ହବ ତାଙ୍କର କହିବା କଥା। ସିଏ ଦେଖନ୍ତି ଗେଟ୍ ଖୋଲା ହେଇଛି ଏବଂ ମାଙ୍କର କୌଣସି ଗହଣା ନାହିଁ। ହଁ, ଭିତରୁ ଲକ୍ ଥିଲା ବୋଲି ସିଏ କହୁଛନ୍ତି। ଆମେ ତାଲା ପକେଇଛୁ, ଭିତରେ ସବୁ କରୁଛୁ, ଭିତରେ ଗ୍ରିଲ ଲକ୍ ହେଇଛି, ସବୁ ହେଇଛି। ଚାବି ତ କାହିଁ କୋଉଠି କଟା ହେଇନି, ଭଙ୍ଗା ହେଇନି। ଚାବିଟାକୁ ସିଏ ନେଇଯାଇଛନ୍ତି। ଚାବି ବି ପାଇନୁ ଆମେ ଏପର୍ଯ୍ୟନ୍ତ। ଥାନାରେ ଅଭିଯୋଗ ସାଙ୍ଗେ ସାଙ୍ଗେ ଏଫଆଇଆର କରାହେଇଛି।
ସେମାନେ ରାତି 2ଟା ବେଳେ ଉଠିକି ଦେଖିଲା ବେଳକୁ ଗେଟ୍ ଆଉଜା ହେଇଛି ଆଉ କୌଣସି ଅର୍ଣ୍ଣାମେଣ୍ଟ ଠାକୁରଙ୍କ ପାଖରେ ନାହିଁ। ତାପରେ ଆମକୁ ଫୋନ କଲେ, ଆମେ ସବୁ ପହଞ୍ଚିକି ଅଛୁ। ଆଉ
କଣ କଣ ସବୁ ଯାଇଛି?
ରୂପାର ପାଖାପାଖି ରୂପା ସୁନା ଅଳଙ୍କାର ଆଉ ଠାକୁରଙ୍କର ମା ଦୁର୍ଗାଙ୍କର ସୁନାର କାନଫୁଲ କତୁରୁ ଆପଣଙ୍କର ହାର ଆଉ ଚିକ୍ ଆଉ ଆପଣଙ୍କର ନାକଫୁଲ ଆଉ ରୂପାର ମୁକୁଟ ସବୁ ପଳେଇଲା। ତ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହବ।
ତ ଯାଜପୁରରେ କୋରେଇ ଅଞ୍ଚଳରେ ଏକ ମଣ୍ଡପରୁ ଚୋରି ହୋଇଥିବାର ଅଭିଯୋଗ ଆସିଛି। ପାଖାପାଖି ଲକ୍ଷ ଲକ୍ଷ ଟଙ୍କାର ସୁନା ଅଳଙ୍କାରକୁ ଦୁର୍ବୃତ୍ତ ଚୋରି କରି ନେଇଥିବାର ମଣ୍ଡପର କର୍ମକର୍ତ୍ତା ବର୍ତ୍ତମାନ ଅଭିଯୋଗ କରିଛନ୍ତି। ପୂଜା ଆରମ୍ଭ ହୋଇଥିଲା ମଣ୍ଡପରେ, ମା ବିଭିନ୍ନ ପ୍ରକାର ଅଳଙ୍କାରରେ ସଜ୍ଜିତ ହୋଇଥିଲେ, କିନ୍ତୁ କିଛି ଦୁର୍ବୃତ୍ତ ରାତିରେ ଆସି ମାଙ୍କର ସୁନା ଅଳଙ୍କାର ଚୋରି କରି ନେଇଥିବାର ଅଭିଯୋଗ ଆସୁଛି। ମଣ୍ଡପରେ ଏଭଳି ଚୋରି କେମିତି ହେଲା ତାକୁ ନେଇ ପ୍ରଶ୍ନ ଉଠିଛି ଏବଂ ଏନେଇ ଥାନାରେ ଅଭିଯୋଗ ମଧ୍ୟ କରାଯାଇଛି। ପୋଲିସ ବର୍ତ୍ତମାନ ଏହି ଘଟଣାର ତଦନ୍ତ କରୁଛି କି କିଭଳି ଭାବରେ ଦୁର୍ବୃତ୍ତ ଆସି ମାଙ୍କ ମଣ୍ଡପରୁ ମୃଣ୍ମୟୀ ମୂର୍ତ୍ତିରୁ ସୁନା ଅଳଙ୍କାର ଚୋରି କରି ନେଇଯାଇଛନ୍ତି। ଅଧିକ ସୂଚନା ପାଇଁ ସୁଜିତ ମଲ୍ଲିକ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁଜିତ, କଥା ହେଉଛି କି ମଣ୍ଡପରେ ପୂଜା ସମୟରେ ଚଳଚଞ୍ଚଳ ଥାଏ, ଲୋକମାନଙ୍କର ଭିଡ଼ ରହିଥାଏ। ଏହି ସମୟରେ ଚୋର ବା ଦୁର୍ବୃତ୍ତ କେମିତି ଚୋରି କରି ନେଇଗଲେ ସୁନା ଅଳଙ୍କାର, ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଅଭିଯୋଗ କ'ଣ ଆସିଛି, ପୋଲିସ ବର୍ତ୍ତମାନ ତଦନ୍ତ କେମିତି କରୁଛି ଏ ଘଟଣାରେ?
ଦେଖନ୍ତୁ ଉଦିତ, ଇଏ ଯୋଉ ମଣ୍ଡପଟି ରହିଛି କୋରେଇ ବ୍ଲକ ବା କୋରେଇ ଥାନା ଅନ୍ତର୍ଗତ ବରୁଣ୍ଡେଇ ଗାଁରେ, ବୈତରଣୀ ରୋଡ ବଜାର ପାଖରେ ଗାଁଟି। ସେଇ ଗାଁରେ ଯୋଉ ଦୁର୍ଗା ପୂଜା କରାଯାଏ, ଗ୍ରାମାଞ୍ଚଳରେ ଦୁର୍ଗା ପୂଜା ଯଥା ରୀତିନୀତିରେ ଏଠି ମଧ୍ୟ ପୂଜା ହୁଏ ଏବଂ ଯେହେତୁ ଅନେକ ବଙ୍ଗୀୟ ପରିବାର ମିଶିକି ଏ ପୂଜାକୁ ଆୟୋଜନ କରିଥାନ୍ତି, ସେମାନେ ଅନେକ ଦୀର୍ଘ ବର୍ଷ ଧରିକି ନିଜ ସଞ୍ଚିତ ଅର୍ଥରେ ଏବଂ ଅନୁଦାନରେ ସେ ଅନେକ ଅଳଙ୍କାର ଗୁଡ଼ିକ ସବୁ ଦେବୀମାନଙ୍କ ପାଇଁ କରିଥିଲେ। ପ୍ରାୟ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଅଳଙ୍କାର ଯାହା ଗତ ବିଳମ୍ବ ରାତିରେ ଚୋରି ହେଇଥିବା ଅଭିଯୋଗ ହେଇଛି। ଏବଂ ଏଇ ଯୋଉ ଚୋରି ହେବା ଘଟଣା ଅଭିଯୋଗ ପରେ ପୋଲିସ ମଧ୍ୟ ପହଞ୍ଚିକି ତୁରନ୍ତ ଘଟଣାର ଅନୁସନ୍ଧାନ ଆରମ୍ଭ କରିଛି। ସାଇଣ୍ଟିଫିକ ଟିମ୍ ମଗାଯାଇଛନ୍ତି, ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ତେବେ ସାଇଣ୍ଟିଫିକ ଟିମ୍ ସହାୟତାରେ ଘଟଣାର ତଦନ୍ତ କରାଯିବ ବୋଲି ଯାହା ପୋଲିସ ପକ୍ଷରୁ କୁହାଯାଇଛି। ଉଦିତ।
କିନ୍ତୁ ଏ ପର୍ଯ୍ୟନ୍ତ କିଛି ଜଣାପଡ଼ିଲାଣି କି କେଉଁମାନଙ୍କର ସମ୍ପୃକ୍ତି ଥାଇପାରେ, କେତେ ଜଣ ଦୁର୍ବୃତ୍ତ ଏଥିରେ ଏଭଳି କାଣ୍ଡ ଭିଆଇଥିବେ ବା ଚୋରି କରିଥିବା ନେଇ ଅଭିଯୋଗ ହେଉଛି?
ଦେଖନ୍ତୁ ଉଦିତ, ଚୋରିଟି ବିଳମ୍ବ ରାତିରେ ହେଇଛି ଏବଂ କର୍ମକର୍ତ୍ତା ତାଙ୍କର ଯିଏ ଥିଲେ, ଗତକାଲି ରାତିରେ ତାଙ୍କର ଗୋଟେ ବଡ ଭୋଜି ଥିଲା, କାରଣ ମହାଷ୍ଟମୀ ପୂଜା ପରେ ପରେ ଦିନରେ ଭୋଜି ଥିଲା, ରାତିରେ ମଧ୍ୟ ଭୋଜି ଥିଲା। ଭୋଜି ସରିବା ପରେ ପ୍ରାୟ ରାତି 12ଟା ପରେ ସମସ୍ତେ ଯେଝା ଯାହା ଘରକୁ ଯାଇଥିଲେ ଏବଂ କେବଳ ସେକ୍ରେଟାରୀ ଯିଏ ଅଛନ୍ତି ମଣ୍ଡପର ସେକ୍ରେଟାରୀ, ପୂଜା କମିଟିର ସେକ୍ରେଟାରୀ ଏବଂ ପୂଜକ, ଏ ଦୁଇ ଜଣ ହିଁ ମଣ୍ଡପରେ ଶୋଇ ରହିଥିଲେ। କାରଣ ଯେହେତୁ ସୁନା ଅଳଙ୍କାର, ରୂପା ଅଳଙ୍କାର ଦେବୀମାନଙ୍କ ପାଖରେ ଅଛି, ପାର୍ଶ୍ୱ ଦେବତା ମାନଙ୍କ ଅଳଙ୍କାର ଭୂଷିତ ହେଇକି ଅଛନ୍ତି, ତେଣୁ ସେଥିପାଇଁ ସେମାନେ ପ୍ରତିଦିନ ରାତିରେ ରହିଥାନ୍ତି ମଣ୍ଡପରେ। ତ ମଣ୍ଡପରେ ରହିଥିବା ସମୟରେ ବିଳମ୍ବ।
ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ସୂଚନା ପାଇଁ। ଚୋରି ହୋଇଥିବାର ଅଭିଯୋଗ ଆସିଛି, ସୁନା ଅଳଙ୍କାର ମାଙ୍କର ଚୋରି ହୋଇଛି ଏବଂ ପୋଲିସ ବର୍ତ୍ତମାନ ଏ ଘଟଣାରେ ତଦନ୍ତ କରୁଛି।